କରୋନା ମହାମାରୀ ଯୋଗୁଁ ଆଜି ସକାଳ 6:30 ସୁଦ୍ଧା ବିଶ୍ୱରେ 4,19,65,953 ଜଣ ଲୋକ ସଂକ୍ରମିତ ହୋଇସାରିଥିବା ବେଳେ 11,42,147 ଜଣଙ୍କର ମୃତ୍ୟୁ ହୋଇଛି। କରୋନା ଭାଇରସ କବଳରେ ପଡ଼ିଥିବା 3,11,76,324 ଜଣ ସୁସ୍ଥ ହୋଇଥିବା ବେଳେ 96,47,482 ଜଣ ସକ୍ରିୟ ଆକ୍ରାନ୍ତ ଅଛନ୍ତି। ଏବେ ବିଶ୍ୱବ୍ୟାପୀ 74,952 ଜଣ ରୋଗୀଙ୍କ ଅବସ୍ଥା ଗୁରୁତର ଅଛି। ଯୁକ୍ତରାଷ୍ଟ୍ର ଆମେରିକାରେ ଏହାର ସବୁଠାରୁ ବେଶୀ କ୍ଷତି ହୋଇଛି। ଏଠାରେ 86,60,399 ଜଣ ସଂକ୍ରମିତ ହୋଇଥିବା ବେଳେ 2,28,367 ଜଣଙ୍କର ମୃତ୍ୟୁ ହୋଇଛି। ମୋଟ 56,54,267 ଜଣ ସୁସ୍ଥ ହୋଇଥିବା ବେଳେ 27,77,765 ଜଣ ସକ୍ରିୟ ଆକ୍ରାନ୍ତ ଅଛନ୍ତି। ଏଥିରୁ 15,811 ଜଣଙ୍କର ଅବସ୍ଥା ଗୁରୁତର ରହିଛି। ତେବେ ଆସନ୍ତୁ ନଜର ପକାଇବା କେଉଁ ଦେଶରେ କରୋନା ପରିସ୍ଥିତି କେମିତି ରହିଛି। ଭାରତରେ 77,06,946 ସଂକ୍ରମିତ, 1,16,616 ମୃତ୍ୟୁ। ବ୍ରାଜିଲରେ 53,32,634 ଜଣ ସଂକ୍ରମିତ, 1,55,962 ଜଣଙ୍କର ମୃତ୍ୟୁ ହୋଇଛି। ରୁଷିଆରେ 14,63,306 ସଂକ୍ରମିତ, 25,242 ଜଣ ମୃତ। ସ୍ପେନରେ 10,90,521 ଜଣ ସଂକ୍ରମିତ, 34,521 ଜଣଙ୍କର ମୃତ୍ୟୁ ହୋଇଛି। ଆର୍ଜେଣ୍ଟିନାରେ 10,53,650 ସଂକ୍ରମିତ, 27,957 ଜଣଙ୍କର ମୃତ୍ୟୁ ହୋଇଛି। ସେହିଭଳି ଫ୍ରାନ୍ସରେ 9,99,043 ଜଣ ସଂକ୍ରମିତ ହୋଇଥିବା ବେଳେ 34,210 ଜଣଙ୍କର ମୃତ୍ୟୁ ଘଟିଛି। କଲମ୍ବିଆରେ 9,90,270 ସଂକ୍ରମିତ, 29,636 ମୃତ। ପେରୁରେ 8,79,876 ସଂକ୍ରମିତ, 33,984 ଜଣଙ୍କର ମୃତ୍ୟୁ ଘଟିଛି। ମେକ୍ସିକୋରେ 8,67,559 ସଂକ୍ରମିତ, 87,415 ଜଣଙ୍କ ମୃତ୍ୟୁ ଘଟିଥିବା ବେଳେ ପାକିସ୍ତାନରେ 3,25,480 ସଂକ୍ରମିତ ଏବଂ 6,702 ଜଣଙ୍କର ମୃତ୍ୟୁ ଘଟିଛି। Bureau report, News 11 Odisha.